ନମସ୍କାର, ନମସ୍କାର ଓଡ଼ିଶା। ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲ୍ ନମସ୍କାର ଓଡ଼ିଶାକୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆମେମାନେ ଏ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ କଥା ହେଉଛେ, ଆମମାନଙ୍କର ଜୀବନକୁ ଆମେ କେମିତି ସରସ ସୁନ୍ଦର କରିବା, ଏକ ବହୁତ ଭଲ ସରସ ସୁନ୍ଦର ଜୀବନ ଅତିବାହିତ କରିପାରିବା। ଆମେ ଏ ଭିଡ଼ିଓ ମାଧ୍ୟମରେ କଥା ହେଉଛେ ଜୀବନର କିଛି ସତ୍ୟତା ଉପରେ। ଜୀବନର ଦୈନନ୍ଦିନ କର୍ମରେ ଆମେମାନେ କ'ଣ କ'ଣ ସୁବିଧା ଅସୁବିଧା ଅନୁଭବ କରୁଛେ, ଫେସ୍ କରୁଛେ, ଆଉ ସେଥିରୁ ଆମେ କେମିତି ଆମର ସୁବିଧା କରିକି ଆମ ଜୀବନକୁ ଆମେ ସରସ ସୁନ୍ଦର କରିପାରିବା, ଆମେ ସେଇ ବିଷୟରେ ଆମେ ଭିଡ଼ିଓରେ କଥାବାର୍ତ୍ତା କରୁଛେ। ଚାଲନ୍ତୁ, ଆଜି ଆଉ ଗୋଟେ ବିଷୟରେ କଥା ହେବା। ଦେଖନ୍ତୁ, ଜୀବନକୁ ଯଦି ଆମେ ସରସ ସୁନ୍ଦର କରିବାକୁ ଚାହିଁବା, ତ ଆମକୁ ଆମର ବ୍ୟବହାର ଉପରେ ବି କିଛି ଦେଖିବାକୁ ପଡ଼ିବ। ଆମର ବ୍ୟବହାର, ଚାଲି ଚଳନ, ସେଇଟା ହେଉଛି ପ୍ରଥମ ଜିନିଷ। ପ୍ରଥମେ ଆଜ୍ଞା ନିଜେ ନିଜକୁ ସୁଧାରନ୍ତୁ, ତାପରେ ଆମେ ଅନ୍ୟମାନଙ୍କୁ ଆଶା କରିବା ସେମାନେ ଭଲରେ ଆମ ସହିତ ବ୍ୟବହାର କରିବେ, ଆମ ଜୀବନ ବି ସରସ ସୁନ୍ଦର ହେଇପାରିବ। ସତ କଥା ନା? ତ ଆଜି ପୂର୍ବରୁ ମୁଁ ଗୋଟେ କଥା ଆପଣଙ୍କୁ କହିବି। ସମସ୍ତେ ଆମେ ଜାଣିଛେ ଯେ ଆମେ ପୂର୍ବପୁରୁଷ ଗୋଟେ କଥା ଅଛି, ବଡ଼ ମାଛ ଯେଉଁମାନେ ଭାକୁର, ରୋହି, ବଡ଼ ବଡ଼ ମାଛ, ସେମାନେ ଆଜ୍ଞା ପାଣି ଭିତରେ ରହନ୍ତି। କାହିଁ କହିଲେ? ସେମାନଙ୍କର ତାଙ୍କର ନିଜର ଯେଉଁ କ'ଣ ତାଙ୍କ କ୍ୱାଲିଟି ଲୁଚେଇବା ପାଇଁ ସେମାନେ ତଳେ ରହନ୍ତି। ସେମାନେ ଚାହାନ୍ତିନି ଯେ ତାଙ୍କର କ୍ୱାଲିଟି କିଏ ବାହାର ଲୋକ ଦେଖୁ। କିନ୍ତୁ ପାଣି ଉପରେ କିଏ କିରିକିରି ଆଜ୍ଞା? ଦଣ୍ଡଗିରି ମାଛ। ଦଣ୍ଡଗିରି ମାଛ ଏଡ଼ିକି ଟିକେ ଯିବ ଆଜ୍ଞା, ସିଏ କିନ୍ତୁ ସବୁବେଳେ ପାଣିରେ ଖିରିକିରି ହୁଏ। ତ ଏହାର କହିବାର ଉଦ୍ଦେଶ୍ୟ ହେଉଛି କ'ଣ? ଦେଖନ୍ତୁ, ଯେଉଁମାନେ ପ୍ରକୃତ ଜ୍ଞାନୀ, ଯେଉଁମାନେ ବୁଦ୍ଧିମାନ, ସେମାନେ କେବେ ହେଲେ ତାଙ୍କର ଜ୍ଞାନ, ତାଙ୍କର ବା ବୁଦ୍ଧି ବା ତାଙ୍କର ଯାହା ବ୍ୟକ୍ତିତ୍ୱ ଅଛି, ସେ ଆଜ୍ଞା ସମସ୍ତଙ୍କ ଆଗରେ ଦେଖାନ୍ତିନି। ସେ ଚୁପଚାପ ରହିଥାନ୍ତି। ହଁ, ଯେତେବେଳେ ଦରକାର ହେବ ସେମାନେ ତାଙ୍କ ନିଜର ଜ୍ଞାନର ପରିପ୍ରକାଶ କରନ୍ତି ବା ଆପଣମାନଙ୍କୁ ତାଙ୍କର ଯାହା କ୍ୱାଲିଟି ଆପଣମାନେ ଦେଖିପାରନ୍ତି। କିନ୍ତୁ ଅଳ୍ପ ବିଦ୍ୟା ଭୟଙ୍କରୀ ଆଜ୍ଞା। ଯେଉଁମାନେ ଅଳ୍ପ ବିଦ୍ୟା ଅଛନ୍ତି, ସେମାନେ ସବୁବେଳେ ଚଙ୍ଗଚଙ୍ଗ ଚଙ୍ଗଚଙ୍ଗ ହେବେ। କିନ୍ତୁ ଯେଉଁମାନେ ପ୍ରକୃତ ଜ୍ଞାନୀ, ସେମାନେ କେବେ ହେଲେ ଆପଣଙ୍କ ସାମ୍ନାକୁ ଆସିବେନି ବା ସେମାନେ ଜ୍ଞାନର ବଡ଼ ପଣିଆ କେବେ ବି ଦେଖେଇବେନି ବାହାରକୁ। ସତ କଥା ନା? ଗୋଟେ ଜିନିଷ ମନେ ରଖିଥାନ୍ତୁ ଆଜ୍ଞା। ଏଇଥିରେ ଆମେ ଗୋଟେ ଜିନିଷ ଆପଣଙ୍କୁ କହିବି, କଥାବାର୍ତ୍ତା, ଆପଣଙ୍କ ଯେଉଁମାନେ କଥାବାର୍ତ୍ତାରେ ବି ଆପଣଙ୍କର ଜ୍ଞାନର ପରିଚୟଟା ଜଣାପଡ଼େ। ଆପଣ ଜ୍ଞାନର କେତେ ଡେପ୍ଥ ଅଛି, ଆପଣ କେତେ ଜ୍ଞାନୀ, ସେଇଟା ପରିପ୍ରକାଶ ହୁଏ ଆପଣଙ୍କ କଥାବାର୍ତ୍ତାରୁ। ତେଣୁ ସବୁବେଳେ କଥାବାର୍ତ୍ତା କହିବା ପୂର୍ବରୁ ଆପଣ ଏମିତି କିଛି କଥାବାର୍ତ୍ତା କୁହନ୍ତୁନି ଯାହା ଅନ୍ୟମାନଙ୍କୁ କଷ୍ଟ ଦେବ, ବାଧିବ, ଆଉ ଲୋକମାନେ ଆପଣଙ୍କୁ କହିବେ ଏଇଟା ଗୋଟେ ବାହାପିଆଟେ। ସତ କଥା ନା? ତେଣୁ ଯେଉଁମାନେ ଆଜ୍ଞା ଅଳ୍ପ ବିଦ୍ୟା, ଯେଉଁମାନଙ୍କର ଜ୍ଞାନ କମ, ସେମାନେ ବେଶୀ ଆଜ୍ଞା କଥାବାର୍ତ୍ତା କରନ୍ତି। କିନ୍ତୁ ଦେଖିବେ, ପ୍ରକୃତରେ ଯେଉଁମାନେ ଜ୍ଞାନୀ, ସେମାନେ ବେଶୀ କଥାବାର୍ତ୍ତା କରନ୍ତିନି। ଯେଉଁଠି ଯାହା ଦରକାର, ଯେତେବେଳେ ଯାହା ଦରକାର, ସେ ସେଇ କଥା ହିଁ ଆପଣମାନଙ୍କୁ କୁହନ୍ତି। ତେଣୁ ଗୋଟେ କଥା ମନେ ରଖିଥାନ୍ତୁ ଆଜ୍ଞା, ଆପଣଙ୍କ କଥାବାର୍ତ୍ତାରୁ ଜଣାପଡ଼ିବ ପ୍ରକୃତରେ ଆପଣ ଜ୍ଞାନୀ ନା ଅଜ୍ଞାନୀ। ତେଣୁ କଥାବାର୍ତ୍ତା ଠିକ୍ରେ କରନ୍ତୁ। ଆପଣ ଜ୍ଞାନର ପରିଭାଷା ଯାହା ବି ଆପଣଙ୍କ ପାଖରେ ଅଛି, କେବେ ତାକୁ ଆଜ୍ଞା ପ୍ରତିଷ୍ଠା କରିବାକୁ ଚାହାନ୍ତୁ ନାହିଁ ଆପଣଙ୍କ ସାମ୍ନାରେ ଥିବା ବ୍ୟକ୍ତି ସମ୍ମୁଖରେ। କଥାବାର୍ତ୍ତାରୁ ସେମାନେ ଜାଣିଦେବେ ଆପଣଙ୍କର ଜ୍ଞାନ କେତେ। ସତ କଥା ନା? ଆଉ ଗୋଟେ ବିଷୟ କଥା ହେବା ଆଜ୍ଞା। ଦେଖନ୍ତୁ, କାମ, ଦେଖନ୍ତୁ, ଗୋଟେ ଭଲ ସରସ ଜୀବନ ଅତିବାହିତ କରିବାକୁ ହେଲେ ଆମକୁ ଜ୍ଞାନର ଆବଶ୍ୟକତା ଅଛି। ଜ୍ଞାନ ଥିଲେ ବି କିଛି ହେବନି ଆଜ୍ଞା। ନଲେଜ ଯେଉଁଟା ଆମେ କହୁଛେ, ସେଟା ଥିଲେ ବି କିଛି ହେବନି। ତା ସହିତ ଆପଣଙ୍କୁ ସେଇଭଳିଆ କର୍ମ ବି କରିବାକୁ ପଡ଼ିବ। ତ କର୍ମ କେମିତି? ଆପଣ କେଉଁ କାମ କରୁଛନ୍ତି, ସେଇ କାମ ହିଁ ଆପଣଙ୍କର ପରିଚୟ ଦେବ ଯେ ଆପଣଙ୍କର ଯୋଗ୍ୟତା କେତେ। କଥାବାର୍ତ୍ତା ଆପଣଙ୍କୁ ପରିଚୟ ଦେବ ଆପଣଙ୍କର ଜ୍ଞାନର ପରିଭାଷା କେତେ, ଜ୍ଞାନର ଡେପ୍ଥ କେତେ। ଆଉ ଆପଣ କେଉଁ କାମ କରୁଛନ୍ତି, ସେଇ କାମ ହିଁ ଆପଣଙ୍କର ପରିଚୟ ଦେବ ଆପଣଙ୍କର ଯୋଗ୍ୟତା କେତେ। ସତ କଥା ନା? ଯୋଗ୍ୟତା ଅନୁସାରେ ଆଜ୍ଞା କାମ କରନ୍ତୁ। ଆପଣଙ୍କ ଯୋଗ୍ୟତା ଯଦି କମ, ବଡ଼ କାମକୁ ଜମା ହାତ ମାରନ୍ତୁନି, ଅପଦସ୍ଥ ହେବେ, ଲୋକ ହସା ହେବେ। ଆଉ ଯଦି ଆପଣଙ୍କ ଯୋଗ୍ୟତା ଅନୁସାରେ ଆପଣ ଅତ୍ୟଧିକ ଛୋଟ କାମକୁ ଆପଣ ହାତ ମାରିବେ, ଆପଣଙ୍କର ନିଜ ତ ରହିବନି ଆଜ୍ଞା, ଲୋକ ଆପଣଙ୍କୁ ସମ୍ମାନ ଦେବେନି। ତେଣୁ ଆପଣଙ୍କ ଯୋଗ୍ୟତା ଅନୁସାରେ ଆପଣ ଆପଣଙ୍କର କାମ କରନ୍ତୁ। ଆପଣଙ୍କ କାମ ହିଁ କହିବ ଆପଣଙ୍କର ଯୋଗ୍ୟତା କେତେ। ସତ କଥା ନା? ଆଉ ଗୋଟେ କଥା ଆଜ୍ଞା କହିବି, ଜୀବନକୁ ସରସ ସୁନ୍ଦର କରିବାକୁ ହେଲେ ଆମକୁ ଗୋଟେ ସଂସ୍କାର ଦରକାର। ଚାଲିଚଳନ ଭିତରେ ଆମର ସଂସ୍କାର, କଥାବାର୍ତ୍ତା ସବୁଥିରେ, ଯେଉଁ ଜାଗାରେ ଆମେ ଯିବା, ଆମର ବ୍ୟବହାର ଆମକୁ ଦରକାର। ସେଇ ସଂସ୍କାରରୁ ଆଜ୍ଞା ଯଦି ଆପଣ ଯଦି ଭଲ ରହିଲା, ସେଇଥିରୁ ହିଁ ଆପଣଙ୍କର ବ୍ୟବହାର, ଆପଣଙ୍କର ପରିବାରର ପରିଚୟ ଜଣାପଡ଼େ। ତେଣୁ କେବେ ବି ଏମିତି କିଛି ସଂସ୍କାର କାମ କରନ୍ତୁ ନାହିଁ ଯେଉଁଥିରେ ଆପଣଙ୍କ ପରିବାର, ଆପଣ ନିଜେ ବଦନାମ ହେବେ ସୋସାଇଟି ଭିତରେ, ସମାଜ ଭିତରେ। ସତ କଥା ନା? ଆଜି ଏ ଭିଡ଼ିଓରେ ତିନୋଟି କଥା କହୁଛି ଆଜ୍ଞା। ପ୍ରଥମ କଥା, ଜ୍ଞାନୀ ଲୋକ କେବେ ବେଶୀ କଥା କୁହନ୍ତିନି, କାରଣ ଆପଣ ପ୍ରକୃତରେ ଜ୍ଞାନୀ ଲୋକ ଆପଣଙ୍କୁ ଆପଣଙ୍କ କଥାବାର୍ତ୍ତାରୁ ଜଜ୍ କରିନେବେ ଯେ ଆପଣ ପ୍ରକୃତରେ ଜ୍ଞାନୀ ନା ନାହିଁ। ଦ୍ୱିତୀୟ କଥା ହେଲା ଆପଣଙ୍କ ଯୋଗ୍ୟତା, ଆପଣଙ୍କ କାର୍ଯ୍ୟ, ଆପଣଙ୍କ କର୍ମ ହିଁ ଆପଣଙ୍କ ଯୋଗ୍ୟତାକୁ ଦେଖେଇଥାଏ। ତେଣୁ ଆପଣଙ୍କ ଯୋଗ୍ୟତା ଅନୁସାରେ ଆପଣ କାମ ନିଅନ୍ତୁ। ଯୋଗ୍ୟତା ଅନୁସାରେ ଯେତେ ବଡ଼ କାମ ନିଅନ୍ତୁ ନାହିଁ କିମ୍ବା ଛୋଟ କାମ ନିଅନ୍ତୁ ନାହିଁ, ନେଲେ ଆଜ୍ଞା ଲୋକ ହସା ହେବେ। ତୃତୀୟ କଥା, ସଂସ୍କାରୀ ହୁଅନ୍ତୁ। ଆମେ ଆଜ୍ଞା ଜଗନ୍ନାଥ ଦେଶର ଲୋକ, ଜଗନ୍ନାଥ ଓଡ଼ିଶା, ଆମ ଜଗନ୍ନାଥ ମହାପ୍ରଭୁ ଆମ ଓଡ଼ିଶା ଏଇଥିପାଇଁ ପ୍ରସିଦ୍ଧ ଯେ ଆମେ ସଂସ୍କାରୀ ବହୁତ। ତେଣୁ ଏମିତି କିଛି ଆମେ କାମ କରିବାନି ଯେ ଲୋକ କହିବେ ଏ ଲୋକର ସଂସ୍କାର ନାହିଁ। ଏ ତିନୋଟି ଜିନିଷ ଆଜ୍ଞା କରନ୍ତୁ, ଦେଖିବେ। ମୁଁ ଆଶା କରୁଛି ଆପଣମାନେ ଯେଉଁଠି ଚଳୁଛନ୍ତି, ଯେଉଁଠି ଯାହା ଚଳପ୍ରଚଳ ଆପଣଙ୍କର ଅଛି, ସମସ୍ତେ ଆପଣଙ୍କୁ ପସନ୍ଦ କରିବେ। ସମସ୍ତେ ଯଦି ଆପଣଙ୍କୁ ପସନ୍ଦ କଲେ ତାହେଲେ କ'ଣ ହେବ ଆଜ୍ଞା? ଆପଣଙ୍କ ଜୀବନ ସରସ ସୁନ୍ଦର ହେଇଯିବ, ଆଉ ଆପଣଙ୍କ ପାଖାପାଖି ଯେଉଁମାନେ ବି ଥିବେ ସେମାନଙ୍କ ଜୀବନ ବି ସରସ ସୁନ୍ଦର ହୋଇଯିବ। ଆଜିର ଭିଡ଼ିଓ ଏତିକି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଯେଉଁ କଥା ଆପଣମାନଙ୍କୁ କହିବାକୁ ଚାହୁଁଥିଲି, ଆଶା କରେ ଆପଣମାନେ ବୁଝିପାରିଥିବେ। ଆଉ ମୋର ଜଗନ୍ନାଥଙ୍କ ପାଖରେ ଏହି ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଗୋଟେ ଭିଡ଼ିଓରେ ଜଲ୍ଦି ଆସିବି ଆଜ୍ଞା। ଆମେ ଏଇଠି କଥା ହେଉଛେ ଜୀବନର କିଛି ସତ୍ୟତା ଉପରେ, ଯେଉଁ ସତ୍ୟତାକୁ ଆପଣମାନଙ୍କ ଜୀବନରେ ଆପଣ ଯଦି ଉପଯୋଗ କରୁଛନ୍ତି, ମୋର ପୂର୍ଣ୍ଣ ବିଶ୍ୱାସ ଯେ ଆପଣମାନଙ୍କ ଜୀବନ ସରସ ସୁନ୍ଦର ହୋଇଯିବ। ସତ କଥା କହିଲି ନା ଆଜ୍ଞା? ଧନ୍ୟବାଦ ଆଜ୍ଞା। ଆଜିର ଭିଡ଼ିଓ ଏତିକିରେ ରଖୁଛି। ଯଦି ଆପଣମାନଙ୍କ ଭିଡ଼ିଓ ମୋର ଭଲ ଲାଗୁଛି, ତାହେଲେ ସେଇ କଥା ଆପଣମାନଙ୍କୁ ଅନୁରୋଧ କରିବି, like, comment, share and subscribe କରନ୍ତୁ। ଆଜିର ଭିଡ଼ିଓରେ ଏତିକି ରହିଲେ ଆଜ୍ଞା। ପୁନଶ୍ଚ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଜୀବନ ସରସ ସୁନ୍ଦର ରହିଯାଉ। ରହିଲେ ଆଜ୍ଞା, ଧନ୍ୟବାଦ, ନମସ୍କାର, ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।